ଦିନକ ପରେ ଗୁଜୁରାଟର ଗାନ୍ଧୀନଗରରେ ଆରମ୍ଭ ହେବ ଜି-20 ସମ୍ମିଳନୀ। ଏଥିରେ ଅଧ୍ୟକ୍ଷତା କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦେବେ ବିଶ୍ୱର ଅନେକ ବରିଷ୍ଠ ଲୋକ। କିନ୍ତୁ ଏମାନଙ୍କ ମଧ୍ୟରେ ଓଡ଼ିଶା ପାଇଁ ଯୋଗଦେବେ କେନ୍ଦ୍ରାପଡ଼ାର ଜଣେ ମହିଳା ସରପଞ୍ଚ ଶିବାନୀ ବିଜୁଳି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳି ଗତ ଡିସେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସାରା ରାଜ୍ୟର ବିପର୍ଯ୍ୟୟ ଅଧ୍ୟୁଷିତ ପଞ୍ଚାୟତର 27 ଜଣ ସରପଞ୍ଚଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଶିବାନୀ ଉକ୍ତ ସମ୍ମିଳନୀ ଦୁର୍ବିପାକ ସମୟରେ କିପରି ବିପର୍ଯ୍ୟୟର ମୁକାବିଲା କରାଇ ଧନଜୀବନ ସୁରକ୍ଷା କରାଯାଇପାରିବ, ଏନେଇ ପ୍ରାଞ୍ଜଳ ଭାବରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଶିବାନୀ ବିଜୁଳି, ବତିଘର ସରପଞ୍ଚ।
ଶିବାନୀ ମ୍ୟାଡ଼ାମ, କହିବେ, ଆପଣ ଜି-20 ସମ୍ମିଳନୀ ପାଇଁ ସିଲେକ୍ଟ ହେଇଛନ୍ତି, କେମିତି ଲାଗୁଛି ମ୍ୟାଡ଼ାମ?
ପ୍ରଥମେ ତ ବହୁତ ଖୁସି ଲାଗୁଛି। ଜି-20ରେ ଯିବା ଏତେ ବଡ଼ ସୌଭାଗ୍ୟର ଭାଗ୍ୟ ମୁଁ ଆଜି ପାଇଛି। ମୁଁ ଯେଉଁ ଗାନ୍ଧୀନଗର ଗୁଜୁରାଟ, ସେଠି ସଭାପତି କରିଛନ୍ତି ଆମର ନରେନ୍ଦ୍ର ମୋଦି ସାର୍। ଯେଉଁ ବିପର୍ଯ୍ୟୟର ପରିଚାଳନା ବିଷୟରେ ଆମର ଓଏସଡମା ଭୁବନେଶ୍ୱର ସ୍ୱସ୍ତିକ ହୋଟେଲରେ ଡିସେମ୍ବର 17ରେ ଗୋଟେ ନୋଟିସ୍ ଆସିଥିଲା। ଆମେ ସେଠି 17 ତାରିଖରେ ଯାଇଥିଲୁ। ଆମର ସେଠି ଓଡ଼ିଶାର 27 ଜଣ ସରପଞ୍ଚ ସେଠି ଯାଇଥିଲେ ବିପର୍ଯ୍ୟୟର ଇଏରେ। ତ ଆମେ ସେଠି ମୋର ଯାହାର ଅଭିଜ୍ଞତା ଅଛି, ମୋ ବିପର୍ଯ୍ୟୟର ପରିଚାଳନା କେମିତି କ'ଣ, ମୁଁ ସେଠି ଯାଇଥିଲି। ମୋ ଅଭିଜ୍ଞତାରୁ ମୁଁ ମୋର କହିଛି। ମୁଁ ଜାଣିନଥିଲି ମୁଁ ସେଠି ସିଲେକ୍ଟ ହେବି ବୋଲିକି, ମୋତେ ସିଲେକ୍ଟ କରିଛନ୍ତି। ବହୁତ ଖୁସି ଲାଗୁଛି ଯେ ସେଠି ଯିବା ପାଇଁ। ସେମାନଙ୍କ ସମସ୍ତ ପ୍ରକାର ସୁବିଧା ମୋ ପାଇଁ କରିଛନ୍ତି ଯିବା ପାଇଁ। ବହୁତ ଖୁସି ଲାଗୁଛି।
1999 ମହାବାତ୍ୟା ସମୟରେ ନିଜର ଦୁଇ ଭାଇର ପ୍ରାଣ ହରାଇଥିବାର ସେହି ହୃଦୟ ବିଦାରକ ଦୃଶ୍ୟ ବର୍ଣ୍ଣନା କରିଥିଲେ, ଯାହାକି ବିଚାରକ ମଣ୍ଡଳୀ ଶିବାନୀଙ୍କୁ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଚୟନ କରିଥିଲେ। ଏନେଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଜରିଆରେ ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଶିବାନୀଙ୍କୁ ନିମନ୍ତ୍ରଣ କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ବତିଘର ପଞ୍ଚାୟତ ଏକ ଦ୍ୱୀପ ମଧ୍ୟରେ ଅବସ୍ଥିତ। ଆଜି ବି ଲୋକ ପାଲ ଡଙ୍ଗା, ଲାଇଫ୍ ଲାଇନ୍ ଯୋଗେ ଯିବା ଆସିବା କରୁଛନ୍ତି। ସାରା ଓଡ଼ିଶାରୁ ଶିବାନୀ ଜି-20 ସମ୍ମିଳନୀରେ ଯୋଗଦେବା ଖବର ଜଣାପଡ଼ିବା ପରେ ଛୁଟୁଛି ଅଭିନନ୍ଦନ। ଜି-20 ସମ୍ମିଳନୀରେ ମାତ୍ର 4 ମିନିଟ୍ ସମୟ ପାଇଁ ନିଜର ଅଭିଭାଷଣ ରଖିବା ପାଇଁ ସୁଯୋଗ ମିଳିଛି ଶିବାନୀଙ୍କୁ। ଏହି ସ୍ୱଳ୍ପ ସମୟ ଭିତରେ ନିଜର ପଞ୍ଚାୟତ ସହ ଜିଲ୍ଲା ତଥା ରାଜ୍ୟ ପାଇଁ କିଛି କରିବାର ସୁଯୋଗ ପାଇଥିବାରୁ ପରିବାର ସହ ସାରା ଜିଲ୍ଲାରେ ସୁନା ବୋହୂ ପାଲଟିଛନ୍ତି ଶିବାନୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।